ଆଜି ଆମେ ଆସିଛୁ ସିମୁଳିଆ ଖଇରାର ମଧ୍ୟବର୍ତ୍ତୀ ସ୍ଥଳରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କ ପୀଠକୁ। ଏଠାରେ ଜାଗର 11 ଦିନ ଧରି, କେହି କେହି କୁହନ୍ତି 9 ଦିନ ଧରି ଚାଲେ। ଏବଂ ଆଜି ବକ୍ରେଶ୍ୱର ମହାଦେବଙ୍କ ପୀଠରେ ଏକ ଯଜ୍ଞ କାର୍ଯ୍ୟକ୍ରମ ହେଉଛି। ଏହି ଯଜ୍ଞ କାର୍ଯ୍ୟକ୍ରମକୁ ଆସିବା ପାଇଁ ବାଜିଙ୍କୁ ବହୁତ ମୁଁ ରିକ୍ୱେଷ୍ଟ କଲି, କିନ୍ତୁ ବାଜି ଆସିଲେ ନାହିଁ। କହିଲେ ମୁଁ ଚାଲିପାରୁନି, ମୁଁ ହେଉଛି ବୁଲି ପାରୁନି, ମୁଁ ଯିବିନି, ତୁ ତୋର ଯା, ଏମିତି କହିଲେ। ତାପରେ ମୁଁ ମୋର ଆସିକି ଏଠି ପହଞ୍ଚିଛି। ଓଁ ନମଃ ଶିବାୟ, ଓଁ ନମଃ ବକ୍ରେଶ୍ୱରାୟ, ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦାଂ ମୋକ୍ଷଦାଂ ଚୈବ ଓଙ୍କାରାୟ ନମୋ ନମଃ। ଆଜି ଆମେ ଆସିଛୁ ପ୍ରସିଦ୍ଧ ଶୈବପୀଠ ବକ୍ରେଶ୍ୱର ମହାଦେବଙ୍କ ଦର୍ଶନରେ ଅଭିମୁଖେ। ଅନେକ ଜନ ସମାଗମ, ଅନେକ ଲୋକ ଆଜି ଆସିଛନ୍ତି ବିଭିନ୍ନ ସ୍ଥାନରୁ। ବାବା ବକ୍ରେଶ୍ୱର ଡାକୁଆ ଦେବତା, ପ୍ରତ୍ୟକ୍ଷ ଦେବତା, ଯାହା ମାନସିକ କରିଥିବେ ପୂରଣ ହୋଇଯିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ସେ ତାକୁ ନେଇ ଆସିଛନ୍ତି ସମସ୍ତେ ଏବଂ ଏଠି ଯଜ୍ଞାନୁଷ୍ଠାନ କର୍ମ ହେଉଛି ଏବଂ ଏହି ଯଜ୍ଞକୁ ସମସ୍ତେ ଦେଖନ୍ତୁ ଏବଂ ଯଜ୍ଞର ମନ୍ତ୍ରରେ ଅଭିମନ୍ତ୍ରିତ ହେଉଛି ସମଗ୍ର ପୀଠଟି। ଆପଣମାନେ ଯଜ୍ଞ ଅବଲୋକନ କରି ବିଭୁ ଆଶୀର୍ବାଦ କରନ୍ତୁ, ନିଅନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ।
ପାର୍ବତୀ ଦେବୀ ସ୍ୱାହା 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 ପାର୍ବତୀ ଦେବୀ।
ଆମେ ଆଜି ପହଞ୍ଚିଛୁ ଆଜି ବକ୍ରେଶ୍ୱର ମହାଦେବଙ୍କ ପୀଠରେ। ଏଇଟା ସିମୁଳିଆ ମାର୍କଣା ପାଖ, କିନ୍ତୁ ଖଇରା ବ୍ଲକରେ ଯାଉଛି। ବକ୍ରେଶ୍ୱର ମନ୍ଦିରର ମାନେ ଚତୁଃପାର୍ଶ୍ୱ ଆମେ ଅବଲୋକନ କରୁଛୁ ଏବଂ ମନ୍ଦିରରେ ଆଜି ଯଜ୍ଞ ଜାଗର, ତାଙ୍କ ଏଠି ଜାଗର 9 ଦିନ ଧରି ହେଇଥାଏ ଏବଂ ଏଇ ମନ୍ଦିରରେ ଆଜି ଯଜ୍ଞ ସମାରୋହ ହେଉଛି ଏବଂ ଏଇ ଯଜ୍ଞକୁ ବୁଲିବାକୁ ମୁଁ ଆସିଛି। ବାଜିକି ବହୁତ ରିକ୍ୱେଷ୍ଟ କଲି, ଚାଲେ ଯଜ୍ଞ ଦେଖିବାକୁ ଯିବୁ, ବାଜି କିନ୍ତୁ ଗଲା ନାହିଁ। ଭାରି ମୋର ମନ ଦୁଃଖ, ଆସିଥିଲେ ନଇକିରି ଦେଖିଥାନ୍ତା, ବୁଲିଥାନ୍ତା, କିନ୍ତୁ ତ ହେଇପାରିଲା ନାହିଁ। ତାପରେ ତାର ଦେହ ଟିକେ ଖରାପ ରହୁଛି, ତେଣୁ ସେ ଆଉ ବୁଲାବୁଲି କରିବାକୁ ପାରୁନାହିଁ। ତଥାପି ମୁଁ ଆସିଛି ଆପଣମାନଙ୍କର ଅବଲୋକନ ନିମନ୍ତେ। ଦେଖି ନିଅନ୍ତୁ ଆମର ସିମୁଳିଆ ଖଇରାର ମଧ୍ୟବର୍ତ୍ତୀ ସ୍ଥଳରେ ଏ ବକ୍ରେଶ୍ୱର ମହାଦେବଙ୍କ ପୀଠ। ବହୁତ ଶାନ୍ତ, ସୌମ୍ୟ ଆଉ ସୁନ୍ଦର ମନୋରମ ପରିବେଶ ଭିତରେ ଶୋଭା ପାଆନ୍ତି ବାବା ବକ୍ରେଶ୍ୱର। ପାର୍ଶ୍ୱ ମନ୍ଦିର ଅଛି ଏଠି, ମା ଦଶଭୁଜାଙ୍କର ମନ୍ଦିର ଅଛି। ଚଂ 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 ଚନ୍ଦ୍ର ହାସା ଚକିତ ଚାଚରା ସାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗ ହିତା ଯୋଗିନୀ ଯୋଗ ରୂପା ଡଂ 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 ଡାକ ହାକା ଡାକ ଡମ୍ବରୁ ବୀଣା ଡାକ ହାକା ପ୍ରହାକା ରଙ୍ଗ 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 ରକ୍ତମଣିମୟା ପାତୁ ମାଂ ଦେବୀ ଦୁର୍ଗେ ମା ଦୁର୍ଗତି ନାଶିନୀ ଦୁର୍ଗାୟ ସନ୍ତୁଷ୍ଟଂ।
ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏଠି?
କୋଉଠି?
ବକ୍ରେଶ୍ୱର ପ୍ରତ୍ୟେକ ବର୍ଷ ଆସନ୍ତି? କେମିତି କ'ଣ ମାନେ ଅନୁଷ୍ଠାନ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଟିକେ କୁହନ୍ତୁ।
ହଁ, ଭଲ ଅଛି।
ଆଚ୍ଛା, ହଉ।
ବର୍ତ୍ତମାନ ଆମେ ମନ୍ଦିରର ପଛ ପଟେ ଆମେ ଅଛୁ। ଏ କୁଣ୍ଡରେ ପାଦୁକା ଆସେ। ତାପରେ ଏଇଟା କଳ୍ପବୃକ୍ଷ। ଏଠି ଯିଏ ଯାହା ମାନସିକ କରି କଳ୍ପବଟରେ ଯାହା ବାନ୍ଧିଥାଏ, ତାର ମାନସିକ ପୂରଣ ହୋଇଥାଏ ବା ଏକ ଡାକୁଆ ଏକ ମାନେ ପ୍ରତ୍ୟକ୍ଷ ଅନୁଭୂତିରେ ସମସ୍ତେ କୁହନ୍ତି ବକ୍ରେଶ୍ୱର ମହାଦେବ ହେଉଛନ୍ତି ଜଣେ ଡାକୁଆ ଦେବତା। ଏଠି ଅପର ମାନେ ପଛ ଭାଗରେ ଅନ୍ୟ।
ସେବନର ମଧ୍ୟ ବ୍ୟବସ୍ଥା ସବୁ ରହିଛି। ଯଜ୍ଞ ମଣ୍ଡପର ପଛ ଭାଗରେ ଅନେକ ସଂଖ୍ୟକ ଯାତ୍ରୀ ଆସନ୍ତି। ମହାଶିବରାତ୍ରି ଜାଗର 9 ଦିନ ଧରି ବା ଏବେ 11 ଦିନ ଧରି ଏ ଅନୁଷ୍ଠାନ ଚାଲି ରହିଛି। ତା ଭିତରେ ଏଇ ଯଜ୍ଞ କାର୍ଯ୍ୟକ୍ରମ, ଯଜ୍ଞ ସମାରୋହ, ଅନେକ ଲୋକ ଅନେକ ସ୍ଥାନରୁ ଆସି ଏଇ ଯଜ୍ଞରେ ଯୋଗ ଦିଅନ୍ତି। ନିଜର ମାନସିକ ଅନୁସାରେ ଏ ଯଜ୍ଞରେ ନିଜର ଦାନ, ଧର୍ମ, ତପ, ଜପ ଇତ୍ୟାଦି କରି।